ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭୀମ କାହିଁକି ହନୁମାନଙ୍କ ସହିତ ଯୁଦ୍ଧ କରିଥିଲେ? କୌରବମାନଙ୍କ ସହିତ ଦ୍ରୁତ କ୍ରୀଡ଼ାରେ ହାରିଯାଇ ପଞ୍ଚୁପାଣ୍ଡବ ଓ ଦ୍ରୌପଦୀ ବନବାସ କରିବାକୁ ଗଲେ। ଦିନେ ହିମାଳୟ ନିକଟରେ ଭୀମ ଓ ଦ୍ରୌପଦୀ ବନବିହାର କରିବା ବେଳେ ଏକ ଅପରୂପ ପଦ୍ମ କେଉଁଠୁ ଉଠି ଆସି ସେଠାରେ ପଡ଼ିଲା। ସେଇଟି ଦେଖି ଦ୍ରୌପଦୀ ବଡ଼ ମୁଗ୍ଧ ହେଲେ। ସେହି ପଦ୍ମର ମଧୁର ସୁଗନ୍ଧରେ ସମଗ୍ର ପ୍ରବେଶ ଚହଟି ଉଠିଲା। ଏହି ଅପୂର୍ବ ପଦ୍ମ ଅଳକାପୁରୀ ନିକଟସ୍ଥ ଏକ ସରୋବରରେ ଦିନକୁ ଗୋଟିଏ ଲେଖାଏଁ ଫୁଟେ। କୁବେର ସେଇଟି ତୋଳି ନେଇ ପ୍ରତିଦିନ ଶିବଙ୍କୁ ସମର୍ପଣ କରି ତାଙ୍କର ପୂଜା କରନ୍ତି। ପ୍ରତିଦିନ ପୁଣି ଆଉ ଗୋଟିଏ ନୂଆ ଫୁଲକୁ ଦେଇ ସେହି ପୁରୁଣା ଫୁଲଟିକୁ ସେ ନେଇ ଆସନ୍ତି। ସେଦିନ ପୂର୍ବ ଦିନର ଫୁଲଟି ହୁଏତ କୁବେରଙ୍କ ହାତରୁ ଖସି ପଡ଼ିଥିଲା। ଦ୍ରୌପଦୀ ସେହି ଫୁଲଟିର ମଧୁର ବାସ୍ନାରେ ଅତ୍ୟନ୍ତ ମୁଗ୍ଧ ହୋଇ ଭୀମଙ୍କୁ କହିଲେ, ଆହା, ଏପରି ଏକ ସଦ୍ୟ ପ୍ରସ୍ଫୁଟିତ ଫୁଲଟିଏ ମୋତେ ଆଣି କିଏ ଦିଅନ୍ତା କି? ଦ୍ରୌପଦୀଙ୍କ ମୁହଁରୁ ଏହି କଥା ଶେଷ ନ ହେଉଣୁ ଭୀମସେନ ତାଙ୍କ ଗଦାଟି କାନ୍ଧରେ ପକାଇ ତୁରନ୍ତ ବାହାରି ପଡ଼ିଲେ। ଯାଉ ଯାଉ ସେ ହିମାଳୟରେ କଦଳୀ ବଣରେ ଯାଇ ପ୍ରବେଶ କଲେ। ସେଠାରେ ବୀରଶ୍ରେଷ୍ଠ ତଥା ଭକ୍ତଶ୍ରେଷ୍ଠ ହନୁମାନ ବୁଦ୍ଧ ରୂପରେ ହାତ ପାଦ ଲମ୍ବାଇ ବସିଥାନ୍ତି ଓ ରାମ ନାମ ଜପ କରିବାରେ ମଗ୍ନ ଥାନ୍ତି। ତାଙ୍କର ଲମ୍ବା ଲାଞ୍ଜ ରାସ୍ତା ଉପରେ ପଡ଼ି ଭୀମସେନଙ୍କ ପଥରୋଧ କରିଥାଏ। ଭୀମ ସେହି ପଥ ଦେଇ ଯାଉଥିଲେ। ବୃଦ୍ଧ ବାନରର ଲାଞ୍ଜକୁ ସେ କିପରି ବା ଅତିକ୍ରମ କରିବେ? ତେଣୁ ସେ ଏକ ବଡ଼ ଶବ୍ଦ କଲେ, ଯାହାଦ୍ୱାରା ବାନରଙ୍କର ଧ୍ୟାନ ଭାଙ୍ଗିବ। ହନୁମାନ ଧୀରେ ଧୀରେ ଆଖି ଖୋଲି କହିଲେ, ବତ୍ସ, ମୁଁ ବୃଦ୍ଧ, ଶକ୍ତିହୀନ, ଉଠିବା ମୋ ପକ୍ଷେ ଭୀଷଣ କଷ୍ଟକର। ମୋ ଲାଞ୍ଜଟିକୁ ତୁମେ ଘୁଞ୍ଚାଇ ଦେଇ ଚାଲିଯାଅ। ଏହାପରେ ଭୀମ ତାଙ୍କ ଗଦାକୁ ତଳେ ରଖି ହନୁମାନଙ୍କ ଲାଞ୍ଜ ଟେକିବାକୁ ଲାଗିଲେ। ପ୍ରଥମେ ସେ ଗୋଟିଏ ହାତରେ, ତାପରେ ସେ ପୁଣି ତାଙ୍କର ଦୁଇ ହାତରେ କ୍ରମେ ସମସ୍ତ ବଳ ଖର୍ଚ୍ଚ କରି, କିନ୍ତୁ ତାଙ୍କର ସମସ୍ତ ପ୍ରୟାସ ଶେଷରେ ବ୍ୟର୍ଥ ହେଲା। ଏପରି ଭାବେ ଭୀମ କୌଣସି ମତେ ହନୁମାନଙ୍କର ଲାଞ୍ଜ ଟେକି ପାରିଲେ ନାହିଁ। ହନୁମାନ ତାଙ୍କ ଆଖି ଅଧା ଖୋଲା ରଖି ଭୀମଙ୍କୁ ଚାହିଁ କହିଲେ, ବତ୍ସ, ତୁ ମୋ ଲାଙ୍ଗୁଡ଼ଟାକୁ ଏତେ ଜୋରରେ ଧରିଛୁ ଯେ ମୋତେ ଭାରି କଷ୍ଟ ହେଉଛି, ଅଥଚ ତୁ ଏହାକୁ ଘୁଞ୍ଚାଇ ଦେଇପାରୁନାହୁଁ। ହାତରେ ଗଦା, ପୁଣି ଯୁବା ବୟସ, ମନେ ହୁଏ ତୁ କୌଣସି ମହାନ କାର୍ଯ୍ୟ ସାଧନ କରିବାକୁ ଯାଉଛୁ। ତୁମେ ଯୁବକମାନେ ସର୍ବଦା ଉତ୍ତେଜିତ ହୋଇଥାଅ, ଚିନ୍ତା ଶକ୍ତି କିଛିଟା କମ୍। ସ୍ତ୍ରୀର ଇଚ୍ଛା ପୂରଣ କରିବାକୁ ଜୀବନ ଦେବ, ଅଥଚ ଏଠାରେ ତୁମର ବୀରତ୍ୱ ଗଲା କୁଆଡ଼େ? ଏଭଳି ତାତ୍ସଲ୍ୟ ଭରା କଥା ଶୁଣି ଭୀମ ହଠାତ୍ ରାଗିଯାଇ କହିଲେ, ଆବଶ୍ୟକତା ଅପେକ୍ଷା ଅଧିକ କଥା ଆଦୌ କୁହ ନାହିଁ। ତାପରେ ସେ ହନୁମାନଙ୍କ ଉପରକୁ ନିଜ ଗଦା ଉଞ୍ଚାଇଲେ। ଏଥିରେ ହନୁମାନ ହସି ହସି କହିଲେ, ଆଚ୍ଛା, ତୁମେ କ'ଣ ମୋତେ ଗଦା ଯୁଦ୍ଧ ପାଇଁ ଆହ୍ୱାନ କରୁଛ? ତୁମ ପରି ସାନ ଭାଇ ଥିଲେ ବଡ଼ ଭାଇଙ୍କୁ ତ ବନବାସ ଯିବା ବ୍ୟତୀତ ତାଙ୍କ ନିକଟରେ ଆଉ ଅନ୍ୟ କିଛି ବି ଉପାୟ ନାହିଁ। ଏହି ଦେଖ, ମୋ ପାଖରେ ମଧ୍ୟ ଗଦା ଅଛି, କିନ୍ତୁ ତାହା ବି ମୋ ସହିତ ବୁଢ଼ା ହୋଇଗଲାଣି। ହେ ଅନୁଜ, ମୋ ଗଦାଟି ଟିକିଏ ମୋ ହାତରେ ଦିଅ ତ। ଗଦା ଯୁଦ୍ଧକୁ ତୁମେ ଯେତେବେଳେ ମୋତେ ଆହ୍ୱାନ କରୁଛ, ଯୁଦ୍ଧ ତ ମୋତେ ନିଶ୍ଚୟ କରିବାକୁ ହେବ। ହନୁମାନଙ୍କ ଗଦାକୁ ଉଠାଇବାକୁ ଯାଇ ଭୀମ ଅସଫଳ ହେଲେ। ହନୁମାନ ଗଦା ଉଠାଇ ଭୀମଙ୍କୁ ସ୍ପର୍ଶ ମାତ୍ର କଲେ, କିନ୍ତୁ ଭୀମ ନିଜ ଗଦା ଉଠାଇ ମାରିଲେ। ହନୁମାନ ଗଦାଯୁଦ୍ଧର କୌଶଳ ଦ୍ୱାରା ଖୁବ୍ ଅଳ୍ପ ସମୟରେ ଭୀମଙ୍କ ଗଦାକୁ ସେ ଦୂରକୁ ଫିଙ୍ଗିଦେଲେ। ତାପରେ ହନୁମାନ ମଧ୍ୟ ନିଜ ଗଦାକୁ ଫିଙ୍ଗି ଦେଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମଲ୍ଲଯୁଦ୍ଧ ପାଇଁ ଆହ୍ୱାନ କଲେ। ଏହାପରେ ସେ ଦୁହେଁ ମଲ୍ଲଯୁଦ୍ଧ କଲେ, କିନ୍ତୁ ଭୀମ ଲକ୍ଷ୍ୟ କରି ଦେଖିଲେ ସେ ତାଙ୍କ ଅନାୟାସରେ ପରାଜିତ କରିପାରନ୍ତେ, ଅଥଚ ତାହା ନ କରି ସୂକ୍ଷ୍ମ କୌଶଳ ସବୁ ଗୁରୁ ଶିଷ୍ୟକୁ ଶିଖାଇବା ପରି ସୁନ୍ଦର ଭାବରେ ସେ ତାଙ୍କୁ ଶିଖାଉଥିଲେ। ଭୀମ ଅଳ୍ପ ସମୟ ଚିନ୍ତା କରିବା ମାତ୍ରେ ବୁଝିଗଲେ ଯେ ଏହି ବୀର ବାନର ତାଙ୍କର ଜ୍ୟେଷ୍ଠ ଭ୍ରାତା ପବନପୁତ୍ର ବୀର ହନୁମାନ ହିଁ ହେବେ। ଏଣୁ ସେ ତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରି କହିଲେ, ମୁଁ ଏବେ ଠିକ୍ ବୁଝିଛି ଆପଣ କିଏ। ମୁଁ ମଧ୍ୟ ବାୟୁଙ୍କ ଶକ୍ତିଜାତ କୁନ୍ତିପୁତ୍ର ଓ ଧର୍ମରାଜଙ୍କ କନିଷ୍ଠ ଭ୍ରାତା ଭୀମ। ଦୟାକରି ଆପଣ ମୋ ଉପରେ କୃପା କରନ୍ତୁ। ଏହାପରେ ହନୁମାନ ବଡ଼ ବାତ୍ସଲ୍ୟ ସହିତ ଭୀମଙ୍କୁ ଦୁଇ ହାତରେ ଉଠାଇ ଆଲିଙ୍ଗନ କରି କହିଲେ, ମୁଁ ତ ସେ କଥା ଜାଣେ ବୋଲି ମୂଳରୁ ତୁମକୁ ଅନୁଜ ବୋଲି ଡାକୁଥିଲି। ଭୀମ କହିଲେ, ଆପଣଙ୍କ ବୀରତ୍ୱ ବିଷୟରେ ମୁଁ ଯେବେଠାରୁ ଶୁଣିଛି, ସେବେଠାରୁ ଆପଣଙ୍କର ବିରାଟ ରୂପ ଦେଖିବା ପାଇଁ ମୋ ମନରେ ପ୍ରବଳ ଆଶା ପୋଷଣ କରିଛି, କାରଣ ଆପଣ ମୋର ଜ୍ୟେଷ୍ଠ ଭ୍ରାତା। ହନୁମାନ କହିଲେ, ଅନୁଜ, ଏବେ ଏହା ହେଉଛି ଦ୍ୱାପର ଯୁଗ। ମୋର ବିରାଟ ରୂପକୁ ତୁମେ ଦେଖିପାରିବ ନାହିଁ। ତଥାପି ବି ତୁମର ଇଚ୍ଛା ପୂରଣ ପାଇଁ ତୁମକୁ ମୁଁ ଦେଖାଉଛି, ଏହି ଦେଖ। ଏତିକି କହି ହନୁମାନ ତାଙ୍କ ଶରୀରକୁ ବିସ୍ତାର କଲେ। ତାହା ମେଘମଣ୍ଡଳ ଟପି ବହୁ ଉପରକୁ ଉଠିଲା। ନିଜର ଲାଞ୍ଜ ଗଗନମଣ୍ଡଳ ଭେଦି ବଳୟ ସୃଷ୍ଟି କଲା। ସେ ଏକ ହୁଙ୍କାର ଧ୍ୱନି କଲେ। ତାପରେ ପୁଣି ନିଜର ସାଧାରଣ ରୂପକୁ ଫେରିଆସି ସେ ପଚାରିଲେ, ତୁମେ ତ କାହିଁ କହିଲ ନାହିଁ ଯେ କେଉଁ ଉଦ୍ଦେଶ୍ୟରେ ତୁମେ ଇଆଡ଼େ ଯାଉଛ? ଏହାପରେ ଭୀମ ତାଙ୍କୁ ସବୁ କଥା ବିସ୍ତାର ପୂର୍ବକ କହିଲେ। ସବୁ କଥା ଶୁଣି ହନୁମାନ କହିଲେ, ଭୀମ, ସେହି ସରୋବର ରକ୍ଷା କରିବାର ଭାର କେଶିନୀ ନାମକ ଏକ ଯକ୍ଷିଣୀ ଉପରେ ଥାଏ। ସେ ବଡ଼ ପ୍ରଚଣ୍ଡ ସ୍ୱଭାବର। ତା ପାଖରେ ସମସ୍ତ ବଳ ପରାକ୍ରମ ବ୍ୟର୍ଥ। ତାର ମାୟାଜାଲରେ ନ ପଡ଼ିବା ବ୍ୟକ୍ତି ଏ ସଂସାରରେ ବହୁତ କମ୍ ଅଛନ୍ତି। ମୁଁ ଯେଉଁ ରାମ ନାମ ଜପୁଛି, ସମୟ ହେଲେ ତାହା ତୁମକୁ ଜାଗ୍ରତ କରିବ। ସେତେବେଳେ ନିଜକୁ ସମ୍ଭାଳି ନେବ। କିନ୍ତୁ ମନେ ରଖ, ସେଇ ଯକ୍ଷିଣୀ ଉତ୍ତମ କୋଟିର ଶିବଭକ୍ତ। ତୁମେ ହାତରେ ମୋର କେତୋଟି ଲୋମ ନେଇଯାଅ। ଯେତେବେଳେ ସେଇ କ୍ଷଣି ତୁମକୁ ଆକ୍ରମଣ କରିବ, ଲୋମଟିଏ ତା ଆଡ଼କୁ ଫିଙ୍ଗିଦେବ। ମୋର ଏ ଲୋମ ସବୁ ଯେଉଁଠି ଯେଉଁଠି ପଡ଼ିବ, ସେଠାରେ ଶିବଲିଙ୍ଗର ଉଦ୍ଭବ ହେବ। ଯକ୍ଷିଣୀ ଶିବ ସହସ୍ର ନାମ ନେଇ ସେହି ଶିବଲିଙ୍ଗକୁ ପୂଜା କରିବ। ସେହି ସମୟ ମଧ୍ୟରେ ତୁମ ତୁମ କାମ ଶେଷ କରି ସେଠାରୁ ଫେରି ଆସିବ। ଏତିକି କହି ହନୁମାନ ନିଜ ଲାଙ୍ଗୁଡ଼ରୁ କିଛି ଲୋମ ଭୀମଙ୍କୁ ଦେଲେ ଓ ସେହି ସରୋବରକୁ ଯିବା ପାଇଁ ମାର୍ଗ ଦେଖାଇଦେଲେ। ଭୀମ ଆସୁଥିବାର ଯକ୍ଷିଣୀ ଦୂରରୁ ଦେଖିଲା। ଦେଖିବା ମାତ୍ରେ ସେ ଏକ ଅପୂର୍ବ ସୁନ୍ଦରୀର ରୂପ ଧାରଣ କଲା ଓ ନାଚି ନାଚି ଯାଇ ଭୀମଙ୍କ ନିକଟରେ ସେ ପହଞ୍ଚିଲା। ତାର ମନମୋହିନୀ ରୂପ ଦେଖି ଭୀମ ଅତ୍ୟନ୍ତ ମୁଗ୍ଧ ହେଲେ। ଠିକ୍ ସେତିକି ବେଳେ ତାଙ୍କ କାନରେ ରାମ ନାମ ଗୁଞ୍ଜରି ଉଠିଲା। ଭୀମ ନିଜକୁ ସମ୍ଭାଳି ନେଇ ଆଗକୁ ଚାଲିଲେ। ବିଭିନ୍ନ ଉପାୟରେ ଓ ବିଭିନ୍ନ କୌଶଳ ଅବଲମ୍ବନ କରି ଯକ୍ଷିଣୀ ଭୀମକୁ ଅଟକାଇବାକୁ ଚାହିଁଲେ, କିନ୍ତୁ ସେ ମୋଟେ ସଫଳ ହେଲେ ନାହିଁ। ଯକ୍ଷିଣୀର ସମସ୍ତ ପ୍ରଚେଷ୍ଟା ବିଫଳ ହେବାରୁ ସେ ଭୟଙ୍କର ରୂପ ଧାରଣ କରି ଭୀମଙ୍କର ପଥରୋଧ କଲା। ଭୀମ ତତ୍କ୍ଷଣାତ୍ ହନୁମାନଙ୍କର ଗୋଟିଏ ଲୋମ ଫିଙ୍ଗିଲେ ଓ ସେଠାରେ ଏକ ଶିବଲିଙ୍ଗ ଦେଖାଦେଲେ। ସେ ଶିବଲିଙ୍ଗ ଦେଖି ଯକ୍ଷିଣୀ ଠିଆ ହୋଇଗଲା ଓ ଶିବଙ୍କୁ ସ୍ତୁତି କରିବାକୁ ଆରମ୍ଭ କଲା। ତାର ପୂଜା ଶେଷ ହେବା ବେଳକୁ ଭୀମ ସରୋବରରେ ପଶି ସାରିଲେଣି। ତାପରେ ସେ ସୁରଗନ୍ଧିକା ପଦ୍ମକୁ ତୋଳି ନିଜ ରାସ୍ତାରେ ଚାଲିଲେ। ଯକ୍ଷିଣୀ ପୂଜା ଶେଷ କରି ଭୀମଙ୍କ ପଛରେ ଦୌଡ଼ିଲା। ତାର ଦୀର୍ଘ କେଶ ରାଶି ବାୟୁରେ ଉଡ଼ିଆସି ଭୀମଙ୍କର ପଥରୋଧ କଲା। ତାହା ଅଗ୍ନିଶିଖା ସଦୃଶ ଥିଲା। ଭୀମ ପୁଣି ଆଉ ଗୋଟିଏ ଲୋମ ତା ଆଡ଼କୁ ଫିଙ୍ଗିଲେ। ଯକ୍ଷିଣୀ ପୁଣି ପୂଜାରେ ଲାଗିଲା। ଏହିପରି ଭାବରେ ଭୀମ ତାର କରାଳ କବଳରୁ ହନୁମାନଙ୍କର କୃପା ଯୋଗୁଁ ନିଜକୁ ରକ୍ଷା କରି କଦଳୀ ବଣରେ ଆସି ପହଞ୍ଚିଲେ। ସେ ହନୁମାନଙ୍କୁ ପ୍ରଣାମ କରି କହିଲେ, ଅଗ୍ରଜ, ଆପଣଙ୍କ କୃପାରୁ ମୁଁ ବିଜୟ ଲାଭ କରି ଫେରିଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ଆମ ପାଣ୍ଡବ କୌରବ ଯୁଦ୍ଧରେ ଆମକୁ ନିଶ୍ଚୟ ସହାୟତା କରିବେ। ଏଭଳି ଅନୁରୋଧକୁ ରକ୍ଷା କରିବାକୁ ଯାଇ ହନୁମାନ ଭୀମଙ୍କୁ କହିଲେ, ଭୀମ, ମୁଁ ଯୁଦ୍ଧ କରିବି ନାହିଁ। ତୁମର ଆଗ୍ରହ ଯେ ମୁଁ ତୁମର ସହାୟତା କରେ। ମୁଁ କେବଳ ଗୋଟିଏ କାର୍ଯ୍ୟ କରିବି, ତାହା ହେଲା ଶ୍ରୀକୃଷ୍ଣଙ୍କର ଆଦେଶ। ଆଉ ଯେଉଁ କାର୍ଯ୍ୟଟି ହେଲା, ମୁଁ ତୁମ ଭାଇ ଅର୍ଜୁନ ପତାକାରେ ରହିବି ଓ କେବଳ ସେହି ରଥକୁ ହିଁ ରକ୍ଷା କରିବି। ଅବଶ୍ୟ ଶେଷରେ ତୁମେମାନେ ହିଁ ବିଜୟୀ ହେବ। ଏବେ ତୁମେ ନିଶ୍ଚିତ ହୋଇଯାଅ। ତୁମେ ଯାଅ, ଦ୍ରୌପଦୀଙ୍କୁ କୁହ ଯେ ସେହି ଅପୂର୍ବ ପୁଷ୍ପ ଦ୍ୱାରା ଶିବଲିଙ୍ଗର ପୂଜା କରନ୍ତୁ। ତଦ୍ୱାରା ତୁମର ରାଜ୍ୟ, ସମ୍ପତ୍ତି ଓ ସୌଭାଗ୍ୟ ତୁମେ ପୁଣି ଥରେ ଫେରି ପାଇବ। ଏତିକି କହି ହନୁମାନ ଅତି ସ୍ନେହରେ ଭୀମଙ୍କୁ ଆଶୀର୍ବାଦ ଦେଇ ସେଠାରୁ ବିଦାୟ ଦେଲେ। ଭୀମ ଦ୍ରୌପଦୀଙ୍କୁ ପୁଷ୍ପକୁ ନେଇ ଦେଲେ ଓ ହନୁମାନ ଯାହା ଯାହା ସବୁ କହିଥିଲେ, ଭୀମ ସବୁକିଛି ଦ୍ରୌପଦୀଙ୍କୁ କହିଲେ। ସ୍ୱାମୀଙ୍କ ଏଭଳି କଥା ଶୁଣି ଦ୍ରୌପଦୀ ହସି ହସି କହିଲେ, ମୁଁ ଏଇ ପୁଷ୍ପଟି ଚାହିଁଲି ବୋଲି ତୁମର ସେହି ମହାନୁଭବ ସହ ଦେଖାହେଲା। ହନୁମାନଙ୍କର ଅଭୟବାଣୀ କଥା ଶୁଣି ପାଣ୍ଡବମାନେ ଉତ୍ଫୁଲ୍ଲ ହେଲେ। ସର୍ତ୍ତ ଅନୁସାରେ ପାଣ୍ଡବମାନେ 12 ବର୍ଷ ବନବାସ ଓ ଏକ ବର୍ଷ ଅଜ୍ଞାତବାସ ସମାପ୍ତ କଲେ। ତାପରେ ତାଙ୍କର ଯାହା ଦାସୀ ସବୁ ଉପସ୍ଥାପିତ କରିବା ପାଇଁ ଶ୍ରୀକୃଷ୍ଣଙ୍କ ପାଣ୍ଡବମାନେ ତାଙ୍କ ରାଜଦୂତ କରି କୌରବଙ୍କ ରାଜଦରବାରକୁ ପଠାଇଲେ। ଶ୍ରୀକୃଷ୍ଣଙ୍କର ହିତବଚନ କୌରବମାନଙ୍କୁ ବଡ଼ ବିରକ୍ତିକର ବୋଧ ହେଲା। ସେମାନେ ତାଙ୍କର କୌଣସି ସର୍ତ୍ତରେ ବି ରାଜି ହେଲେ ନାହିଁ। ତେଣୁ ଯୁଦ୍ଧ ଅନିବାର୍ଯ୍ୟ ହୋଇ ଉଠିଲା। କୁରୁକ୍ଷେତ୍ରରେ ଦୁଇ ପକ୍ଷରେ ଯୋଦ୍ଧାମାନେ ଆସି ଏକତ୍ରିତ ହେଲେ। ଅର୍ଜୁନଙ୍କ ରଥର ପତାକା ଉପରେ ହନୁମାନ ସୂକ୍ଷ୍ମ ଭାବରେ ବିରାଜମାନ ହେଲେ। ଅର୍ଜୁନଙ୍କ ରଥର ସାରଥୀ ଶ୍ରୀକୃଷ୍ଣ ଥିଲେ। ଏଣେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉତ୍ସାହ ଓ ପ୍ରେରଣା ଦେଇ ଅନୁଭୂତପୂର୍ବକ ଯୁଦ୍ଧ କରାଇଲେ। ପରିଶେଷରେ ଅର୍ଜୁନ ତାଙ୍କର ସମସ୍ତ ଶତ୍ରୁମାନଙ୍କୁ ସଂହାର କରି ବିଜୟୀ ହେଲେ। ଦ୍ୟୁତ କ୍ରୀଡ଼ାରେ ବିଜୟୀ ହୋଇ ଗର୍ବାନ୍ଧ ମୂଢ଼ ଦୁଃଶାସନ ଦରବାର ମଧ୍ୟକୁ ଦ୍ରୌପଦୀଙ୍କ କେଶ ଧରି ଟାଣି ଆଣିଥିଲା। ସେହି ଦିନଠାରୁ ଦ୍ରୌପଦୀଙ୍କ କେଶ ମୁକୁଳା ଥିଲା। ସେହିଦିନୁ ସେ ଶପଥ କରିଥିଲେ ଯେ ଦୁଃଶାସନର ରକ୍ତ ହିଁ ତାଙ୍କର ସେହି ମୁକୁଳା କେଶ ବନ୍ଧା ହେବ। ତାଙ୍କର ଏକ ଐତିହାସିକ ଶପଥ କେବଳ ଭୀମଙ୍କ ଦ୍ୱାରା ହିଁ କାର୍ଯ୍ୟକାରୀ ହେଲା। ସେହିଦିନ ଯୋଡ଼ା ବାନ୍ଧିବା ପରେ ହନୁମାନଙ୍କ କହିବା ଅନୁସାରେ ଦ୍ରୌପଦୀ ସେହି ଅପୂର୍ବ ସୌନ୍ଦରିକା ପଦ୍ମ ଯୋଡ଼ାରେ ଖୁସି ହନୁମାନଙ୍କୁ ପ୍ରଣାମ କଲେ। ଗଦାଯୁଦ୍ଧରେ ଭୀମ ଦୁର୍ଯ୍ୟୋଧନଙ୍କ ଜଙ୍ଘ ଭାଙ୍ଗି ନିଜର ଶପଥ ପୂର୍ଣ୍ଣ କଲେ। ଅଜ୍ଞାନ ଓ ଅଧର୍ମ ପଥରେ ଯାଇ କୌରବ ବଂଶ ଶେଷରେ ସର୍ବନାଶ ହେଲା। ଶ୍ରୀକୃଷ୍ଣଙ୍କ ଦ୍ୱାରା ସୁରକ୍ଷିତ ହୋଇ ଧାର୍ମିକ ପାଣ୍ଡବମାନେ ପରିଶେଷରେ ବିଜୟୀ ହେଲେ। ପାଣ୍ଡବମାନେ ହନୁମାନଙ୍କୁ ସବିନୟ ପ୍ରଣାମ କଲେ। ହନୁମାନ ସେମାନଙ୍କୁ ଆଶୀର୍ବାଦ ଦେଲେ। ତାପରେ ହନୁମାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେଇ କଦଳୀ ବଣକୁ ଉଡ଼ି ଚାଲିଲେ। ସେଠାରେ ପ୍ରଶାନ୍ତ ବାତାବରଣ ମଧ୍ୟରେ ଶ୍ରୀରାମଙ୍କ ନାମ ଜପ କରୁ କରୁ ସେ ଧ୍ୟାନମଗ୍ନ ହୋଇଗଲେ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।